ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କାକଟପୁର ଏବେ ନିର୍ବାଚନୀ ତାତି ଜୋର ଧରିଛି। ଏଠାରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ ଲଢ଼େଇ ହେଉଥିଲେ ସୁଦ୍ଧା କେଉଁ ଦଳର ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିବ, ତାହା ଦୁଇ ସୁରଙ୍କ ଉପରେ ନିର୍ଭର କରୁଛି। ଜଣେ ହେଲେ କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକ ଏବଂ ବର୍ତ୍ତମାନର ବିଧାୟକ ସୁରେନ୍ଦ୍ର ସେଠୀ। ସୁର ନାୟକ ଏବଂ ତାଙ୍କ ପୁଅ ସ୍ୱାଧୀନ ନାୟକ ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ପାଇଁ ଜୋରଦାର ପ୍ରଚାର କରୁଥିବା ବେଳେ ସୁର ସେଠୀ କିନ୍ତୁ ଟିକେଟ୍ କାଟିବା ପରେ ନୀରବ ହୋଇଯାଇଛନ୍ତି। କାକଟପୁର ରାଜନୀତିରେ ସୁର ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କ ସମର୍ଥନ ବିଜେପି ଟିକେଟ୍ ଫେରାଇ ବିଜେଡି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତିଙ୍କ ସପକ୍ଷରେ ରହିଛି। ସୁର ନାୟକଙ୍କୁ ସମର୍ଥିତ ଗୋଷ୍ଠୀ ଏବେ ତୁଷାରକାନ୍ତିଙ୍କ ସପକ୍ଷରେ ଜୋରଦାର ପ୍ରଚାର କରୁଛନ୍ତି। ସୁର ସେଠୀ ଏବେ ବିଜେଡି, କଂଗ୍ରେସ ନା ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ତାହା ଉପରେ ସମସ୍ତଙ୍କ ନଜର। କାରଣ ସୁର ସେଠୀ ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ସେ ହିଁ ବିରୋଧୀଙ୍କୁ କଡ଼ା ଟକ୍କର ଦେବାର ସମ୍ଭାବନା ରହିଛି। 2009ରେ କାକଟପୁର ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେବା ପରେ ଏଥରକୁ ମିଶାଇ ବିଜେଡି ତିନି ଜଣ ପ୍ରାର୍ଥୀଙ୍କୁ ବଦଳାଇଛି। 2009ରେ ବିଜେଡି ପ୍ରାର୍ଥୀ ରବି ମଲ୍ଲିକ କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କୁ ପ୍ରାୟ 16,000 ଭୋଟରେ ହରାଇ ବିଜୟୀ ହୋଇଥିଲେ ସୁଦ୍ଧା 2014ରେ ଦଳ ତାଙ୍କ ଟିକେଟ୍ କାଟି ସୁରେନ୍ଦ୍ର ସେଠୀଙ୍କୁ ଦେଇଥିଲା। ରବି ମଲ୍ଲିକଙ୍କ ଟିକେଟ୍ କାଟିବା ଏବଂ ସୁର ସେଠୀଙ୍କୁ ଟିକେଟ୍ ଦେବା ପଛରେ ସୁର ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ସୁର ସେଠୀ ଏଥର କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀଙ୍କୁ ପ୍ରାୟ 41,000 ଭୋଟରେ ହରାଇ ବିଜୟୀ ହୋଇଥିଲେ। ତେବେ ନିର୍ବାଚନ ସମୟରେ ରବି ମଲ୍ଲିକ ଯଦିଓ ସୁର ସେଠୀଙ୍କୁ ସମର୍ଥନ କରିନଥିଲେ, କିନ୍ତୁ କଂଗ୍ରେସରୁ 2009ରେ ପ୍ରାର୍ଥୀ ହୋଇଥିବା ବିଶ୍ୱଭୂଷଣ ଦାସଙ୍କ ଭିତିରି ସହାୟତା ସୁର ସେଠୀଙ୍କ ପାଇଁ ଥିଲା। ଏବେ ବିଶ୍ୱଭୂଷଣ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସୁର ନିର୍ବାଚନ ମଇଦାନରେ ନାହାନ୍ତି। ରବି ମଲ୍ଲିକ ବିଜେପିରୁ ଲଢୁଛନ୍ତି, ତେଣୁ ସୁର ସେଠୀ ବିଶ୍ୱଙ୍କୁ ଭିତିରିଆ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସୁର ସେଠୀଙ୍କ ସମର୍ଥନ ବିଶ୍ୱଙ୍କୁ ମିଳେ, ତେବେ ବିଶ୍ୱଙ୍କ ବିଜୟ ସମ୍ଭାବନା ବଢ଼ିପାରେ ବୋଲି କୁହାଯାଉଛି। ଏପଟେ ରାଜନୀତିରେ ପୋଖତ ସୁର ନାୟକ କେଉଁ ଗୋଟି ଚାଳନା କରିବେ, ବିରୋଧୀଙ୍କୁ ମାତ୍ ଦେବେ, ତାହାକୁ ବି କାକଟପୁରବାସୀ ଦେଖିବାକୁ ଅପେକ୍ଷା କରିଛନ୍ତି। ଏପଟେ ବିଜେଡି ଦଖଲରେ ଯଦିଓ କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ, ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଯାଉଛି ଏବଂ ଏହାର ତିନି ଅଧ୍ୟକ୍ଷ ବିଜେଡିରେ ଅଛନ୍ତି, କିନ୍ତୁ ବିଜେଡିକୁ ଏହା ସଶକ୍ତ କରୁନି। କାରଣ ଗୋପ ବ୍ଲକରେ 14ଟି ପଞ୍ଚାୟତ କାକଟପୁର ନିର୍ବାଚନ ମଣ୍ଡଳୀରେ ଥିଲେ ସୁଦ୍ଧା ଏହାର ଅଧ୍ୟକ୍ଷ ପ୍ରକାଶ କୁମାର ପରିଡ଼ା ଏବେ ନିମାପଡ଼ାର ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କରୁଛନ୍ତି। ସେପରି ଅସ୍ତରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସୁର ନାୟକଙ୍କ କଡ଼ା ବିରୋଧୀ ଦିବାକର ଛୋଟେଇ ବିଜେଡିରେ ଥାଇ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁନାହାନ୍ତି। ସେପରି ଦିବାକରଙ୍କ ହାତରେ ଅସ୍ତରଙ୍ଗ ବ୍ଲକର ବହୁ ଭୋଟର ଥିବାବେଳେ ସେ ସୁର ସେଠୀ ନା ରବି ମଲ୍ଲିକ ନା ତୁଷାରକାନ୍ତିଙ୍କୁ ସମର୍ଥନ କରୁଛନ୍ତି, ତାହା ବି ସ୍ପଷ୍ଟ ହୋଇନି। ତେଣୁ ଅସ୍ତରଙ୍ଗ ଓ ଗୋପ ବ୍ଲକରେ ବିଜେଡି ପ୍ରାର୍ଥୀଙ୍କ ଅଡୁଆ ଛିଡୁନି। ତୁଷାରକାନ୍ତି ବେହେରା ବିଜେପି ଟିକେଟରୁ 2009ରେ ଲଢ଼ି ହାରିଥିବା ବେଳେ ଏଥର ବିଜେପି ଟିକେଟ୍ ପାଇବା ପରେ ଫେରାଇ ଦେଇଥିଲେ, ଆଉ ବିଜେଡି ଟିକେଟରୁ ଲଢୁଛନ୍ତି। ତେଣୁ ବିଜେପି କର୍ମୀମାନେ ବି ତାଙ୍କୁ ପ୍ରତ୍ୟାଖ୍ୟାନ କରୁଥିବା କୁହାଯାଉଥିବା ବେଳେ ତୁଷାରକାନ୍ତିଙ୍କ ସମର୍ଥକଙ୍କ ହିସାବ ହେଉଛି ଯେ ସେ ବିଜେଡି ସମେତ ବିଜେପିର ବହୁ ଭୋଟ ପାଇବେ, ଯାହା ତାଙ୍କ ବିଜୟକୁ ସହଜ କରିବ। Bureau report, Odisha Press Live.